ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ସୋରିଷ ଆମ୍ବୁଲ ମାଛରେ ଦେଇକି ମାଛ ଝୋଳଟେ କରିବା। ପୁରା ଘରୋଇ ରୋଷେଇ କରିବା, ପୁରା ଗାଁରେ ଯେମିତି ହୁଏ ସେମିତି ଆଜି ଗୋଟେ ବନେଇବା। ତାହେଲେ ଚାଲନ୍ତୁ ଦେଖିବା। ଆଗେ ମାଛକୁ ପରିଷ୍କାର କରି ଧୋଇକି ଲୁଣ ହଳଦୀ ଦେଇକି ମୁଁ ଗୋଳେଇ ଦେଇଛି। ତାପରେ କଢ଼ା ବସେଇବା। ତେଲ ଗରମ ହେଇଗଲାଣି, ମାଛ ଗୁଡ଼ିକୁ ଆମେ ଛାଣିଦେବା। ଯେହେତୁ ଆମର ଆଜି ବେଶୀ ରୋଷେଇ ହେବ, ତେଣୁକରି ଆମେ ଏଟାକୁ ଛାଣିଦେବା। ଭଲସେ ପୁରା ଛାଣିଦେବା, ଲାଲ କରି ମାଛ ଗୁଡ଼ିକୁ ଛାଣିଦେବା। ମାଛ ଗୁଡ଼ିକୁ ସବୁ ଏମିତି ପୁରା ଲାଲ ହେଲା ପର୍ଯ୍ୟନ୍ତ ସବୁ ମୁଁ ଛାଣିକି ରଖିଦେଇଛି। ତାପରେ ମୁଁ ଆଳୁ ଗୁଡ଼ିକୁ ପରିଷ୍କାର କରି ଧୋଇକି ତା ଦେହରେ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇକି ଆଳୁ ଗୁଡ଼ିକୁ ସେମିତି ସେମ୍ ଟାଇପ୍ରେ ଆମେ ଛାଣିକି ରଖିଦେବା। ତେଜପତ୍ର, ଡାଲଚିନି, ଲବଙ୍ଗ, ଛୋଟ ଗୁଜୁରାତି, ବଡ଼ ଅଳେଇଚ, ଜାଇଫଳ, ଜାଇଫୁଲ, ଗୋଲମରିଚ, ଅଦା ରସୁଣ ପେଷ୍ଟ, ପିଆଜ କିଛିଟା ବଟା ହେଇଛି, କିଛିଟା କଞ୍ଚା ଅଛି, ତା ସହିତ ଟମାଟୋ, କଟା ଟମାଟୋ, ତା ସହିତ ସୋରିଷ ବଟା। ତାପରେ ତେଲ ପକାଇବା। ଆମେ ସୋରିଷ ତେଲ ଦେବା। କଢ଼ା ତାତିଗଲା, ତେଲ ପକାଇବା। ତେଲ ପରେ ଟିକେ ଜଷ୍ଟ ଚିନି ଦେଇଦେବା କଲର୍ ପାଇଁ, ଯେହେତୁ ମୁଁ କାଶ୍ମୀରୀ ପକାଇନି। ତାପରେ ଚିନିଟା ଏମିତି ଫେଣ ହେଇ ଉପରକୁ ଉଠିଲା ପର୍ଯ୍ୟନ୍ତ ତାପରେ ଆମେ ନେକ୍ସଟ ପ୍ରୋସେସ୍ ମାରିବା। ତାପରେ ଶୁଖିଲା ଲଙ୍କା ଦେଇକି ଆମେ ଫୁଟଣ ପକାଇଦେବା। ଫୁଟଣ ପୁରା ଫୁଟିଯିବ। ତାପରେ ଶୁଖିଲା ଲଙ୍କା ସହିତ ତେଜପତ୍ର, ଗୁଜୁରାତି, ଇଲାଇଚି ସବୁ ମୁଁ ଶୁଖିଲା ମସଲା ରଖିଥିଲି, ଯେଉଁ ଶୁଖିଲା ମସଲା ସବୁ ମୁଁ ତାକୁ ପକାଇଦେଲି। ପକାଇଲି ସାରିଲା ପରେ ତାପରେ ମୁଁ ପିଆଜ ଦେଇଦେବା। ପିଆଜ ଟିକେ ଲାଲ କରିକି ଆମେ ସମ୍ପୂର୍ଣ୍ଣ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ପିଆଜଟି ଆମେ ଲାଲ କଲା ପର୍ଯ୍ୟନ୍ତ ଭାଜିବା। ତାପରେ କିଛି ବଟା ପିଆଜ ରଖିଥିଲି, ତାକୁ ବି ପକାଇକି ଆମେ ଟିକେ ଜାରିଦେବା ବା ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ବଟା ପିଆଜ, ପ୍ରଥମେ କଟା ପିଆଜ, ତାପରେ ବଟା ପିଆଜ ଦେଇକି ଭଲ ଭାବେ ଆମେ ଗୋଳେଇ ନେବା। କିଛି ସମୟ ଆମେ ତାକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଆମେ ଗୋଳେଇବା। ତାପରେ ଆମେ ପୁରା ଲାଲ ହେଇଗଲା ବଟା ପିଆଜଟି। ତାପରେ ଆମେ କଞ୍ଚା ଲଙ୍କା ଦୁଇ ଚାରିଟା ଫୋପାଡ଼ି ଦେବା। ପକାଇ ଦେଇ ତାପରେ ଆମେ ଅଦା ଆଉ ରସୁଣ ପେଷ୍ଟକୁ ଦେଇଦେବା। ତାକୁ ବି ଆମେ ଭଲ ଭାବେ କଷିଦେବା। ଟିକେ କଷିଦେବା ମାନେ ଜଷ୍ଟ ଗୋଳେଇକି ତାପରେ ଆମେ ଦେଖିବା, ନେକ୍ସଟ ପ୍ରୋସେସକୁ ଆମେ ଦେଖିବା। ତାପରେ ଅଦା ରସୁଣ, ପିଆଜ ସବୁ ଭଲ ଭାବେ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ କିଛି ଟମାଟର ଦେଇଦେବା। ଛୋଟ ଛୋଟ କରି ମୁଁ ଟମାଟର କାଟିକି ରଖିଥିଲି, ତାକୁ ଟିକେ ଟମାଟରଟା ପୁରା ମିକ୍ସ କଲା ପର୍ଯ୍ୟନ୍ତ ଆପଣ ଗୋଳେଇବେ। ତାପରେ ଗୋଟେ ପାଣିରେ, ସେଇ ମସଲା ଜଗା ପାଣିରେ କିଛି ହଳଦୀ ଗୁଣ୍ଡ, 2-3 ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମର ଏଠି ବେଶୀ କ୍ୱାଣ୍ଟିଟିର ମାଛ ହେଉଛି, ତେଣୁକରି ଆମର ସବୁ ଜିନିଷ ଟିକେ ଅଧିକ ପରିମାଣରେ ଦିଆଯାଉଛି। ଗୋଟେ ଯେଉଁ ମସଲା ଆମେ କରିଥିଲେ, ସେଇ କଂସାରେ ଟିକେ ପାଣି ଦେଇକି ସେ ପାଣିରେ ସବୁ ହଳଦୀ ଗୁଣ୍ଡ, ନର୍ମାଲ୍ ଆମ ଲଙ୍କା ଗୁଣ୍ଡ, ଇଏ କାଶ୍ମୀରୀ ଲଙ୍କା ନୁହେଁ। ପ୍ରଥମରୁ ମୁଁ ଆପଣଙ୍କୁ କହେ, ମୋ ଚ୍ୟାନେଲରେ କେବେ କାଶ୍ମୀରୀ ଲଙ୍କା ଗୁଣ୍ଡ ନଥାଏ, କୌଣସି ବାହାର ମସଲା, ଘରୋଇ ମସଲା ସବୁବେଳେ ଥାଏ ମସଲା। ଲଙ୍କାଗୁଣ୍ଡ କିଛି ଦେଇଦେବା। ତାପରେ କିଛି ସବୁକୁ ତାପରେ ଆମର ତାପରେ ଧଣିଆ ଗୁଣ୍ଡ ଦେବା, କିଛି କିଛି ଧଣିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡଟା କିଛି ଖରାପ ନୁହେଁ, ଏଟା ବି ଭଲ ଲାଗେ। କିଛିଟା ଧନିଆ ଗୁଣ୍ଡ ଆମେ 3-4 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଦେଇ ସାରିଲା ପରେ ତା ସହିତ ବାସ୍ ଧନିଆ ଗୁଣ୍ଡ ଆମର ଦେଇଦେଲେ। ଦେଇ ସାରିଲା ପରେ ଆମେ ସେଟାକୁ ମିକ୍ସ କରିବା। ତାପରେ ସବୁ ପକାଇ ସାରିଲା ପରେ ଏଇଟା ଆମର ଫିସ୍ ମସଲା। ଯେହେତୁ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ଆମର ଟିକେ ଆଜି ଫିସ୍ ମସଲା ଦେଇକି ବନାନ୍ତୁ, ସେଥିପାଇଁ ମୁଁ ଦେଲି, ନହେଲେ ମୁଁ କେବେ ଦିଏନି। ଅଳ୍ପ କିଛି ଫିସ୍ ମସଲା ଦେବା, ଯେହେତୁ ଏଠି ଯିଏ ଗେଷ୍ଟ ମାନେ ଖାଇବେ, ସେଥିପାଇଁ ଟିକେ ଫିସ୍ ମସଲା ଦିଆହେଲା। ତାପରେ ଏଇଟାକୁ ଆମେ ପୁରା ଗୋଳେଇ ଦେବା। ସେଟାକୁ ପୁରା ପାଣିରେ ଗୋଟେ ଖଡ଼ିକା ସାହାଯ୍ୟରେ ମୁଁ ତାକୁ ସେଟାକୁ ଗୋଳେଇ ଦେଇଛି। ଏମିତି ତାକୁ ଆମେ ଖଡ଼ିକା ସାହାଯ୍ୟରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସେ କଢ଼ାରେ ତାକୁ ଢାଳିଦେବା। ଢାଳି ଦେଇକି ଭଲ ଭାବେ ଆମେ ତାକୁ ଗୋଳେଇ ଦେବା। ଆଉ ଟିକେ ତାକୁ ଗୋଳେଇବା, ଭଲସେ ମିକ୍ସ କରି ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ଆଉ ଟିକେ ଭଲସେ ଆମେ ଗୋଳେଇବା। ଗୋଳେଇ ସାରିକି ତାପରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ ଆମେ ମିକ୍ସ କରିବା। ମସଲାଟା ଟିକେ ଦେଖି ଦେଖି ଆପଣ କଷିବେ। ତାପରେ ଏଇଟା ଫୁଟିବ, ଫେର ଆମେ କଷି ଭଲ ଭାବେ ଆମେ ତାକୁ କଷିବା। ପୁଣି ଆମେ ଟିକେ ଏଇଠି ସୋରିଷ ବଟାଟା ଆମେ ରଖିଥିଲେ ଯେଉଁ, ଯେହେତୁ ଆମର ସୋରିଷ ଆମ୍ବୁଲରେ ହେବ, ତ ସୋରିଷଟା ଏଇଠି ଆମର ଦେଇକି ତାକୁ ଟିକେ ଜଷ୍ଟ ଆମେ କଷିବା। ଭଲସେ କଷିକି ତା ସହିତ ଆମେ ମେଥି ପତ୍ର ବି ଏଇଠି ଦେବା। ମେଥି ପତ୍ର ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ସୋରିଷ ମସଲାର ମାଛର ସ୍ମେଲ୍ ଖାଇବା ପାଇଁ ବି ପୁରା ନିଆରା। ତାପରେ ଆମେ ଏଠି ଆମେ ସବୁ କଷି ଭଲ ଭାବେ ଆମେ କଷି ଦେଇ ସାରିଲା ପରେ ତାକୁ ଆମେ ଏଇଠି ଭଜା ଆମର ଛଣା ହେଇଥିବା ଆଳୁକୁ ମଧ୍ୟ ଦେଇଦେଲୁ। ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ସୋରିଷ ଦିଆହେଇଛି, ଆମେ ଦେଖି ଚାହିଁ ଟିକେ କଷାକଷି କରିବେ, ନହେଲେ ପିତା ହେଇଯିବ। ଗ୍ୟାସ୍ ପୁରା ସିମ୍ କରିଦେବେ। ତାପରେ ଏଇଠି ଆମେ ପାଣି ଟିକେ ଦେବା। ପାଣି ଦେଇକି ଆପଣଙ୍କର ତରକାରୀ ଝୋଳ ଅନୁସାରେ ଆପଣ କେତିକି ରଖିବାକୁ ଚାହିଁବେ, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ତରକାରୀ ବହୁତ ସୁନ୍ଦର ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ଟିକେ ପାଣି ଦେଇଦେବା। ବାସ୍, ତରକାରୀ ଫୁଟିଲା। ତାପରେ ଆମର ଏଇଠି ଆମ୍ବୁଲ ଦେଇ ଦେଇଛୁ, କିନ୍ତୁ ଦେଖେଇବାକୁ ସରି ମୋର ମନେ ନାହିଁ। ଆମେ ଏଇଠି ଆମ୍ବୁଲ ବି ପକାଇ ଦେଇଛୁ ତରକାରୀ ଫୁଟିଲା ପରେ। ତାପରେ ଏଇଠି ଆମେ ମାଛ ଛାଡ଼ିଦେବା। ସବୁ ମାଛ ଛାଡ଼ି ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଖଡ଼ିକାରେ ଆମେ ତାକୁ ଅଳ୍ପ ଜଷ୍ଟ ଟିକେ ଏପଟ ସେପଟ କରିଦେବା। କରିସାରିଲା ପରେ ଦେଖିବା। ତାପରେ ଆମର ଏବେ ତରକାରୀ ପୁରା ରେଡ଼ି। ଜଷ୍ଟ ଟିକେ ଗୋଟେ ଅଳ୍ପ ଟିକେ ସମୟ ପରେ ଆମେ ତରକାରୀ ଗ୍ୟାସ୍ ଟିକେ ବନ୍ଦ କରିଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ପୁରା ତରକାରୀ ପରଫେକ୍ଟ ହେଇଗଲା।